ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଆଉ ବହୁତ ଦିନ ପରେ ଯେହେତୁ ବ୍ଲଗ୍ଟା ଆସୁଛି, ତେଣୁ ବ୍ଲଗ୍ଟା ସେଇ ହିସାବରେ ହେବ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ଏ ବ୍ଲଗ୍ଟା ଗୋଟେ ଭକ୍ତିଆ ବ୍ଲଗ୍ ହେବ। ଆଉ ଆଗରୁ ମୋ ବ୍ଲଗ୍ ଦେଖିଥିବେ ବିଭିନ୍ନ ଦର୍ଶନୀୟ ସ୍ଥାନ। ଏଭଳି ଦର୍ଶନୀୟ ସ୍ଥାନକୁ ଆଜି ଆମେ ଯିବା, ଯେଉଁଟାକି ଶ୍ରାବଣ ମାସ ପାଇଁ ଏକଦମ ଉଦ୍ଦିଷ୍ଟ। ଆଉ ସେ ଶ୍ରାବଣ ମାସ ମାନେ ଝିପିଝିପି ବର୍ଷା ସାଙ୍ଗକୁ କାଉଡ଼ିଆମାନଙ୍କର ବୋଲବମ୍ ଶବ୍ଦ, ଆଉ ଏଇ ଶବ୍ଦ ଭିତରେ ମହାଦେବଙ୍କ ଦର୍ଶନ କରିବା, ଓହ, ଗୋଟେ ଅପୂର୍ବ ଆନନ୍ଦ। ତେଣୁ ଚାଲନ୍ତୁ ଭାଇମାନେ, ଡେରି କରିବାନି, ଗାଡ଼ି ବାହାରିଲା। ତେଣୁ ଆମେ ଏବେ ବାହାରିଲୁ ସୁପ୍ରସିଦ୍ଧ ଜାଗା, ଯେଉଁଟା ମହାଦେବଙ୍କର ବହୁତ ଭଲ ଜାଗାଟେ, ସେ ଜାଗାକୁ ଯିବା ଏବଂ ଦର୍ଶନ କରିବା। ତ ଆଉ ଡେରି କରିବାନି, ଆମେ ରାସ୍ତାରେ ବାହାରି ଗଲୁଣୁ। ଏଠୁ କଟକରୁ ବାହାରିଲେ ଆମେ ପହଞ୍ଚିବୁ ଢେଙ୍କାନାଳରେ। ଢେଙ୍କାନାଳର ଯେଉଁ ବ୍ଲକଟା ହେବ ଆପଣ ଦେଖିପାରିବେ, ସେଠି ମହାଦେବଙ୍କ ଦର୍ଶନ କରିବା। ଆଉ ସେ ଜାଗାଟା ହେଉଛି କପିଳାସ। ଶ୍ରାବଣ ମାସରେ ଝିପି ଝିପି ବର୍ଷା, ତା ସାଙ୍ଗକୁ କାଉଡ଼ିଆମାନଙ୍କର ଦର୍ଶନ, ଓହ, ମନରେ ଗୋଟେ ଭକ୍ତିଭାବ ଆଣିଦିଏ। ତ ଭାବୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ, ଯେଉଁ ଜାଗାରେ ଆପଣଙ୍କୁ କହୁଥିଲେ କି କପିଳାସ। ତ ଆଗରୁ କପିଳାସ ଆସିବା ପାଇଁ ହେଲେ ଆପଣଙ୍କୁ କପିଳାସ ଆସୁଥିଲେ, କିନ୍ତୁ ସେ ଯେଉଁ 1352 ପାହାଚ ଚଢ଼ିକି ଯାଉଥିଲେ ଉପରକୁ। ତ ଏବେ ସରକାରଙ୍କ ତରଫରୁ ପୁରା ପାହାଡ଼ କାଟିକି ବିଭିନ୍ନ ଜାଗାରେ ମଧ୍ୟ ପାହାଡ଼କୁ କାଟିକି ତ ରାସ୍ତା କରାହେଇଯାଇଛି।
Take the next left onto Kapilash Hill Road.
ଆରାମରେ ଆପଣ ବାଇକ୍ ହଉ କିମ୍ବା କାର୍ ହଉ, ବସ୍ ହଉ, ବିଭିନ୍ନ ମାନେ ଯାନରେ ଆପଣ ଯାଇପାରିବେ ଉପରକୁ, ଯେଉଁଟାକି ଚାଲିକି ଲୋକ ଯାଉଥିଲେ, ଏବେ ବର୍ତ୍ତମାନ ଆରାମରେ କାର୍ ଯାଇପାରିବେ।
ଏଇଠି କହୁଛି।
ଆଉ ଯେଉଁ ରାସ୍ତାଟା ବି ବଢ଼ିଆ ହେଇଛି, ଯେଉଁ କାଟିକି କରିଛନ୍ତି ରାସ୍ତା, ଆରାମରେ ଆପଣ ଯାଇପାରିବେ କାର୍ରେ, ବସ୍ରେ କିମ୍ବା ବାଇକ୍ରେ। ଆଉ ବହୁତ ଲୋକ ମଧ୍ୟ, ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ବହୁତ ଲୋକ ମାନେ ଯାଉଛନ୍ତି ଉପରକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ଆମେ ମଧ୍ୟ ଚାଲିଲୁ। ଏ ରାସ୍ତା ଗୁଡ଼ା କ'ଣ ହୁଏ, ବର୍ଷା ଦିନେ ବହୁତ କର୍ଭ ରାସ୍ତା ଏବଂ ପାହାଡ଼ରୁ ଯେଉଁ ପାଣି ଗଡ଼ିକି ଆସେ, ତ ଏଥିପାଇଁ ପାଣି ଗୋଟେ ସାଇଡ଼ରେ ପାଣି ହେଇଯାଏ। ତେଣୁ ଲୋକମାନେ ସବୁବେଳେ ଗଲାବେଳେ ଆପଣ ଆପଣଙ୍କ ଲେନ୍ରେ ହିଁ ଯିବେ, କାରଣ ସେପଟୁ ଅପୋଜିଟ୍ ସାଇଡ଼ରୁ ଯଦି ଗାଡ଼ି ଆସୁଥିବ ଆକ୍ସିଡେଣ୍ଟର ସମ୍ଭାବନା ଅଛି। ତେଣୁ ଗଲାବେଳେ ଟିକେ ବି କେୟାରଫୁଲ୍ ଯିବେ। ଆଉ ଏମିତି ବହୁତ ଜାଗାରେ ମଧ୍ୟ ଏସବୁ ରାସ୍ତା ହେଇଗଲାଣି। କାରଣ ରାସ୍ତା ହେଲେ କ'ଣ, ଯାତ୍ରୀମାନଙ୍କୁ ଯିବା ପାଇଁ, ଯେଉଁ ଟୁରିଷ୍ଟ ଆସୁଛନ୍ତି କିମ୍ବା ଭକ୍ତ ଆସୁଛନ୍ତି, ଯିବା ପାଇଁ ତାଙ୍କୁ ବହୁତ ସହଜ ହୋଇଥାଏ। ଆଗରୁ ପାହାଚ ଥିଲା, ଏବେ ରାସ୍ତା ହେଇଗଲାଣି। ତ ଆମେ ସେ ରାସ୍ତାରେ ଚାଲିଛୁ ଏବଂ ପହଞ୍ଚିବା। ପ୍ରାୟତଃ ତଳୁ ଆପଣ 1352 ପାହାଚ ଯେମିତି ଚଢ଼ିକି ଯାଉଛନ୍ତି କଷ୍ଟ କରିକି, ତ ଗାଡ଼ିରେ ଗଲେ ଆପଣଙ୍କୁ ହାର୍ଡ଼ଲି 5ରୁ 7 ମିନିଟ୍ ଖଣ୍ଡେ ଲାଗିବ, କାରଣ ଯେତିକି କର୍ଭ ହେଇ ହେଇ ରାସ୍ତା ଗୁଡ଼ା ଯାଇଛି। ତ ଆମେ ବର୍ତ୍ତମାନ ପାଖାପାଖି ଆସିକି ପହଞ୍ଚିଗଲୁଣୁ। ଆଗରେ ପହଞ୍ଚିକି ଆଉ ମୁଁ କହିବି, ଦେଖେଇବି କେମିତି ଭିଡ଼ ଅଛି ଏବଂ ବର୍ଷାରେ କି ଭଳିଆ ମାନେ ସ୍ଥିତି ରହିଛି କପିଳାସରେ। ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଯଦି ଆପଣ ଆସୁଛନ୍ତି ଏଠି ବାଇକ୍ ରଖିବା ପାଇଁ ଏବଂ କାର୍ ରଖିବା ପାଇଁ ପୁରା ପାର୍କିଂର ବ୍ୟବସ୍ଥା ରହିଛି। ଯେହେତୁ ବର୍ଷା ଦିନ, ଶ୍ରାବଣ ମାସ, ତେଣୁ ଟିକିଏ ଭିଡ଼ ଅଧିକ ହେବାର ଚାନ୍ସ ଅଛି। ତେଣୁ ଆପଣ ଆସୁଛନ୍ତି, ସେଇ ହିସାବରେ ଆପଣଙ୍କ ଗାଡ଼ିକି ପାର୍କ କରି ଆପଣ ଆସିବେ। ଆଉ ଦେଖିପାରୁଥିବେ ଯେଉଁପଟେ ଏଠି ବାଇକ୍ ଦେଖାଯାଉଛି, ଜଷ୍ଟ ଟିକେ ତା ଆଗକୁ ରହିଛି ଆପଣଙ୍କର ଷ୍ଟେୟାର କେସ୍, ଯେଉଁଟାକି ସିଡ଼ିରେ ଆପଣ ଉପରକୁ ଚଢ଼ିକି ଆସିବେ 1352 ପାହାଚ। ତ ଏ ବର୍ଷାରେ ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଭିତରକୁ ଚାଲିଲୁ। ଆଉ ଭିତର ପରିସର କେମିତି ରହିଛି ଆପଣମାନେ ଦେଖନ୍ତୁ। ଯେହେତୁ ମୁଁ ସୋମବାର ଛଡ଼ା ଅଲଗା ଦିନରେ ଆସିଛି, ତେଣୁ ଟିକିଏ ଭିଡ଼ କମ୍ ଅଛି। ଆଉ ସୋମବାର ତ ଏଠି ପାଦ ପକାଇବା ଅସମ୍ଭବ, ଏତେ ଭିଡ଼। ତେଣୁ ସେଇ ଦିନଟାକୁ ଟିକେ ଆଭଏଡ଼ କରିବା ପାଇଁ ଅଲଗା ଦିନରେ। ଆଉ ଗୋଟେ ମୁଖ୍ୟ କଥା ଆପଣ ମନେ ରଖିବେ, ଏଠିକି ଯଦି ଆପଣ ଭୋଗ ନେଇକି ଆସୁଛନ୍ତି, ଭୋଗକୁ ଲୁଚେଇକି, କଦଳୀ ନଡ଼ିଆକୁ ଲୁଚେଇକି ଆଣିବେ, କାରଣ ଏଠି ଯେତିକି ମାଙ୍କଡ଼, ନହେଲେ ମହାଦେବଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ବଜରଙ୍ଗବାଲିଙ୍କ ପାଖରେ ଭୋଗ ଲାଗିଯିବ। ଆପଣଙ୍କ କଦଳୀ ନଡ଼ିଆ ବଜରଙ୍ଗବାଲି ନେଇଯିବେ ଏବଂ ତାକୁ ସେ ଆରାମରେ ଗ୍ରହଣ କରିବେ। ତେଣୁ ସେଇଟାକୁ ଟିକେ ଧ୍ୟାନ ଦେବେ। ମହାଦେବଙ୍କୁ ଭୋଗ ଲଗେଇବାର ଯଦି ଅଛି ତ ଲୁଚେଇକି ଆଣିବେ, ନହେଲେ ନାହିଁ ବଜରଙ୍ଗବାଲିଙ୍କ ପାଖରେ ପ୍ରଥମେ ଭୋଗ ଲାଗିଯିବ। ତ ୟା ଭିତରର ଦୃଶ୍ୟ, ଯେଉଁଟାକି ମହାଦେବଙ୍କ କପିଳାସରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧିକି ଯିବେ। ଆଉ ସେଠି ପହଞ୍ଚିଲା ପରେ ସେଠି ପୂଜକମାନେ ଆପଣଙ୍କର ପ୍ରାୟତଃ ସବୁ ମନ୍ଦିରରେ ମୁଁ ଦେଖିଛି, ଆପଣଙ୍କ ଗୋତ୍ର ଆଗ ପଚାରିବେ, କେଉଁଠୁ ଆସିଛନ୍ତି ପଚାରିବେ। କାରଣ ସେଠି ଯେଉଁ ବିଧି ବ୍ୟବସ୍ଥା ରହିଛି ଯେ ଆପଣଙ୍କ ଗୋତ୍ର ଏବଂ କେଉଁ ଜାଗାରୁ ଆସିଛନ୍ତି ତାଙ୍କ ଭିତରେ ଭାଗବଣ୍ଟ ହୋଇଥାଏ। ତ ସେଇ ଅନୁସାରେ ସେଇ ପୂଜା ପଣ୍ଡା ସେମାନେ ହିଁ ଆପଣଙ୍କର ପୂଜା କରାଇବେ। ତ ପୂଜା ଦର୍ଶନ ସାରି ଆମେ ପୂଜା କରି ଉପରକୁ ଆସିଛୁ। ଉପରେ ଆପଣ ଉପରେ ଯାଇକି ବି ମଧ୍ୟ ବିଭିନ୍ନ ଯେଉଁ ପାହାଚ ଉପରକୁ ଚଢ଼ିକି ତଳୁ ମଧ୍ୟ ତାର ଭ୍ୟୁର ଦର୍ଶନ ନେଇପାରିବେ ଏବଂ କେଉଁ ଭଳିଆ, ଯେହେତୁ ଇଏ ଗୋଟେ ପ୍ରାଚୀନ ମନ୍ଦିର, ତେଣୁ ୟା ଭିତରେ ଯେଉଁ କାରୁକାର୍ଯ୍ୟ ହେଇଛି ଏବଂ ଏ ଜିନିଷ ଗୁଡ଼ିକ ଆପଣ ଆରାମରେ ଦେଖିପାରିବେ।
ତ ଇଏ ରହିଥିଲା ମହାଦେବଙ୍କ ମନ୍ଦିରର ଉପରୁ ତଳର ଭ୍ୟୁ ଦେଖିପାରୁଥିବେ। ବର୍ଷା ସାମାନ୍ୟ, ଆଉ ବର୍ଷାରେ ଟିକେ ଯେହେତୁ ଖାଲି ପାଦରେ ଆପଣ ଚପଲ ଖୋଲିକି ଆସିବେ ଖାଲି ପାଦରେ, ତ କେୟାରଫୁଲ୍ ଚାଲିବେ, ଗୋଡ଼ ସ୍ଲିପ୍ ହେବାର ସମ୍ଭାବନା, କାରଣ ପ୍ରାୟତଃ କ'ଣ ଶିଉଳି ପଡ଼ିଯାଇଥାଏ ବର୍ଷା ଦିନେ। ତ ଶିଉଳି ପଡ଼ିକି ଦେଖିପାରୁଥିବେ କେମିତି ଶିଉଳି ପଡ଼ିଛି। ତ ଶିଉଳିରେ ଟିକେ କେୟାରଫୁଲ୍। ଆଉ ଛୋଟ ପିଲା ଅଛନ୍ତି ଯଦି ତାଙ୍କୁ ଧରିକି ଯିବେ। ଆଉ ବଜରଙ୍ଗବାଲି, ଏଠି ବଜରଙ୍ଗବାଲିଙ୍କର ପ୍ରବଳ ମାନେ ଦରାତ୍ମ, ତେଣୁ ବଜରଙ୍ଗବାଲି ଆପଣଙ୍କ କଦଳୀ ନଡ଼ିଆ ନେଇଯିବାର ବହୁତ ସମ୍ଭାବନା, ତେଣୁ ତାକୁ କେୟାରଫୁଲି ଆଣିବେ।
ଦିଟା ଦିଟା ଦେଖ, ଛୋଟ ଭାଇ ବଡ ଭାଇ।
ଦେଖନ୍ତୁ କପିଳାସର ମନୋରମ ଦୃଶ୍ୟ।
ତମେ ଏଇଟା ଉଠା, ଅନ୍ଧାର ହଉଛି ନା।
ସମସ୍ତେ ପାଣି। ଧୀରେ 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 ଧୀରେ।
ଇଆଡ଼େ ଗୋଟେ ସର୍ଟ ଦେଖେଇ ଦିଅ, ସ୍ଥାନ। ଆମେ ଏବେ ଦର୍ଶନ ସାରିକି ତଳକୁ ଆସିଛୁ, ଯେଉଁଠି ଆପଣଙ୍କୁ କହୁଥିଲି ଷ୍ଟେୟାର କେସ୍ ଅଛି, ଏକ୍ଜାକ୍ଟଲି ସେଇ ଜାଗାରେ ଅଛି। ଏଇଟା ତଳ ତାର ଦୃଶ୍ୟଟା, ଯେଉଁଠି ଷ୍ଟେୟାର କେସ୍ ହେଇକି ଆପଣଙ୍କୁ ଚଢ଼ି ଚଢ଼ି ଉପରକୁ ଆସିବେ। ଦେଖିପାରୁଥିବେ ଏଇ ଷ୍ଟେୟାର କେସ୍ରେ ମୁଁ ଠିଆ ହେଇଛି। ଏଇଠି 1352 ପାହାଚ ଅଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଏଠି ଆପଣ କପିଳାସରେ କେବଳ ବର୍ଷା ଦିନ ଆସିଲେ ଆପଣ ପାଇପାରିବେ, କ'ଣ କି ନା ଆପଣ ଯେତେବେଳେ ଉପରକୁ ଟପ୍କୁ ଯିବେ, ଯେଉଁ ଟପ୍ର ଭ୍ୟୁ ଦେଖାଉଥିଲି, ତ ସେଠି ଆପଣ ଠିଆ ହେଲେ ଦେଖାଯିବ ଆପଣ ଯେମିତି ବାଦଲ ସହିତ ଅଛନ୍ତି, ପୁରା ବାଦଲ ଆପଣଙ୍କ ଦେହରେ ପୁରା ମାନେ ଲାଗିକି ଯାଉଥିବ। କାରଣ ଯେହେତୁ ଏଇଟା ବହୁତ ଉଚ୍ଚରେ ଅଛି, ଯେମିତି ଆମେ କୋରାପୁଟ ଦେଓମାଳି ଗଲେ ଯେଉଁ ଅନୁଭବ କରୁ, ତ ଏଠି ବର୍ଷା ଦିନେ ମଧ୍ୟ ଏକ୍ଜାକ୍ଟଲି ସେଇ ଅନୁଭବ ହୁଏ। ଆଉ ଇଏ ଥିଲା କିଛି ଦୃଶ୍ୟ ଯେଉଁଟାକି ଢେଙ୍କାନାଳର ପ୍ରସିଦ୍ଧ ମହାଦେବଙ୍କ ପୀଠ କପିଳାସର। ତ ଆଶା କରୁଛି ଆପଣଙ୍କୁ ଭଲ ପାଉଥିବ। ଆଉ ଯାହାକୁ ଭଲ ଲାଗିଛି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଏବଂ ଦେଖିପାରୁଥିବେ ବନ୍ଦରମାନଙ୍କୁ କେମିତି ଦିଆଯାଉଛି ଏଠି ଖାଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।